ଭାଇମାନେ ଅଛ, ସମସ୍ତଙ୍କୁ ନମ୍ର ନିବେଦନ କରିବି ମୋ ଭାଇମାନ, ଯେତେ ବିପଦ ଆସୁ, ଆମେ ଯେତେ ଅଭାବ ରହିବା, ବାପା ମାଙ୍କୁ କେହି ହତାଦର କରିବା ନା।
ଆସୁ, ରହିବା, କରିବା ନାହିଁ।
ଆମ ବାପା,
ବାପା,
ଏଇ ଯୋଉ ବୁଢା ବାପା ମାନେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ବସିଛନ୍ତି। ବାପା ମାନେ ଜମିରେ ଖଟନ୍ତି, ବିଲରେ ଖଟନ୍ତି, ପୁଅକୁ ବଡ ମଣିଷ କରିବା ପାଇଁ ସ୍ୱପ୍ନ ଦେଖନ୍ତି।
ଖଟନ୍ତି, ବାବା,
ମୋ ପୁଅ ବଡ ମଣିଷ ହବ, ଭଲ ମଣିଷ ହବ। ଆଜିକା ଦିନରେ କମ୍ପିଟିସନ ଚାଲିଛି, କା ପୁଅ କେତେ ମାର୍କ ସ୍କୁଲରେ ରଖିବ।
ଚାଲିଛି,
ଯଦି ଏ ପିଲାଟା ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଗଲା, ବାପା ଗାଁ ଦାଣ୍ଡରେ ମିଠା ବାଣ୍ଟିଲା, ମୋ ପୁଅ first class first, ମୋ ପୁଅ
first first, ଫାର୍ଷ୍ଟ କ୍ଲାସ ଫାଷ୍ଟ।
ମୋ ପୁଅ ଆମ ଗାଁ ସ୍କୁଲ ନୁହଁ, ଏ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ ଏକ ନମ୍ବର ହେଇଛି।
ଏକ ନମ୍ବର।
ବାପା ମାନ, ଆପଣମାନେ ଏତେ ଖୁସି ହୁଅନ୍ତୁ ନା। ସେଇ ପୁଅ କାଲି ଚାକିରି କରିବ, ବାପା ଆହୁରି ମିଠା ବାଣ୍ଟିବେ, ରସଗୋଲା ଦେବେ।
ହଁ ହଁ କଲା।
ମୋ ପୁଅ ଚାକିରି କଲା। ଚାକିରି କଲେ, ପୁଅ ଏ ପଥର ଦ୍ୱାର ଗାଁରେ ରହିବ?
ଚାକିରି କଲେ ନାଇଁ ନାଇଁ।
ରହିବ ଭାଇ?
ହଁ, ଚାକିରି ଯୁଆଡ଼େ କରିବ ସିଆଡ଼େ ରହିବ। ଆଉ
ଚାକିରି କରିବ, ଯୋଉଠାଇ ଚାକିରି କରୁ ମନ ଟାଣିବ, ଭୁବନେଶ୍ୱର ରହିବି, କଟକରେ ରହିବି, ପୁରୀରେ ରହିବି, ବଡ଼ ବଡ଼ ସହରରେ ରହିବି, ଟାଉନରେ ରହିବି।
ହଁ, ରହିବ।
ବୋହୁଟିଏ ଯୋଗେଇ ଦେବେ, ନାତି ନାତୁଣୀ ହେଇଯିବେ। ପୁଅ ଆପଣଙ୍କୁ ଦିନେ କାଳ ହେଲେ ପଚାରିବନି। 4 ମାସ 5 ମାସ ଯିବ, ଆପଣଙ୍କର ମନେ ପଡ଼ିବ, ମୋ ନାତିକି ଦେଖିବି, ମୋ ପୁଅକୁ ଦେଖିବି, ମୋ ବୋହୂକୁ ଦେଖିବି।
ବୁଢା ଆସ୍ତେ ଆସ୍ତେ ମାଡି ମାଡି ଚାଲିବ।
ବସରେ, ଶ୍ରୀରାମ ବସ ଲାଗିଛି କଣ୍ଟିଲ ବସ୍ ଷ୍ଟାଣ୍ଡରେ, ବସି ପଡ଼ିବେ, ଭୁବନେଶ୍ୱର ଯିବେ। ଆପଣ ଯେମିତିଆ ପହଞ୍ଚି ଯିବେ, ସିଆଡ଼େ ବୋହୁ ମୁଣ୍ଡରେ ଚଡ଼କ ପଡ଼ିଗଲା। କହିବ, ହେଇଟି ଦେଖୁଛ, ତମ ବାପା ଆସିଲେ। କହିଲେ, କୁଆଡ଼େ? ଯା ବାପାଙ୍କୁ ପଚାରିବ, ବାପା କୁଆଡ଼େ ଆସିଛନ୍ତି। ପୁଅ ପହଞ୍ଚିଗଲା ବାପା ପାଖରେ।
ବାପା ପାଖରେ।
କହିଲା, ବାପା କୁଆଡ଼େ ଆସିଛନ୍ତି?
ବାପା।
ନା, ତୋତେ ଟିକେ ଦେଖିବି। ନା, ଗୋଟା ବଡ଼ ମୋବାଇଲ ନେଇଯା, ମୋ ପାଖକୁ ଭିଡ଼ିଓ କଲିଂ କରିବ, ସବୁବେଳେ ଦେଖିଦବ, ଆଉ ମୋତେ ଭୁବନେଶ୍ୱରରେ ଆସି ଡିଷ୍ଟର୍ବ କରିବନି।
ଡିଷ୍ଟର୍ବ କରିବନି। କି ଭାଷା!
କହିଲା, ପୁଅ ଟଙ୍କା କିଛି ଦରକାର ଥିଲା, ଗୋଟା ତମ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦଉଛି, ଏଟିଏମ୍ ଟା ନେଇଯା, କଣ୍ଟିଲୋରେ ସେ SBI ATM ରୁ ଟଙ୍କା କାଢିଦବ।
କାଢିଦବ।
କହିଲା, ପୁଅ ତୋ ସାଙ୍ଗରେ କଥା ହେବିନି। କହିଲା, ମୋବାଇଲଟା ନେଇଯା, ସକାଳେ ସନ୍ଧ୍ୟେ ଫୋନ କରିବ, ମୋ ସାଙ୍ଗରେ କଥା ହବ। ରାତି ହେଲା, ବୋହୂ ପଚାରିଲା, ତମ ବାପା ଶୋଇବେ କୋଉଠି?
ଗୋଟେ ବଖରା ତ ଆମେ
ଆମେ ତ ଗୋଟାଏ କ୍ୱାର୍ଟର ନେଇଛେ, ମୋ ପୁଅ ଶୋଇବ, ମୁଁ ଶୋଇବି, ତମେ ଶୋଇବ। ଆମର ଏ ସେଣ୍ଟ ପକିଆ ଗଦି।
ଆଉ
ତମ ବାପା? ନା, କୋଉଠି ଶୋଇବେ? ନା, ସେଇ ସିଢ଼ି ତଳେ ଶୁଆଇ ଦିଅ।
ସିଢ଼ି ତଳେ।
ବାପାଙ୍କୁ ପଟିଟିଏ ସପଟିଏ ଧରେଇ ଦେଲା, ପୁଅ ସିଢ଼ି ତଳେ ଶୋଇ ପଡ଼ିଲେ ବାପା। ରାତିରେ ମଶା ଲାଗିଲା, ବାପାର ମନେ ପଡ଼ିଲା,
ହରେ ମଦନ,
ପୁଅ ମୋର ବଡ଼ ଲୋକ, ବଡ଼
ଅଫିସର, ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର,
ପୁଅ ମୋର ବଡ଼ ଲୋକ,
ବଡ଼ ଅଫିସର, ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର,
କେଡ଼େ ବଡ଼ ଫ୍ଲାଟ ତାର,
କେଡ଼େ ବଡ଼ କାର, କେଡ଼େ ବଡ଼ ଫ୍ଲାଟ ତାର, କେଡ଼େ ବଡ଼ କାର,
ଆରେ ପୁଅ ଘରେ ସବୁ ଏଠି ଦାମୀ
ଦାମିକା ଜିନିଷ।
ବାପା ମାନ ମଶା କାମୁଡ଼ି ରାତିରେ ରକ୍ତାକ୍ତ କରିଦେଲା ପରେ ମନେ ପଡ଼ିବ, ଏଇ ପୁଅକୁ ପାଠ ପଢ଼େଇବା ପାଇଁ ଗାଁର ସେଇ ଦିମାଣ ଜମିରେ ମୁଁ ଧାନ ଫସଲ ଫଳେଇ, କୋବି ଫଳେଇ କେତେ ରୋଜଗାର କରି ଏ ପୁଅକୁ ବଡ଼ କରିଥିଲି। ଆଜି ପୁଅ ଡନଲପରେ ଶୋଇଲା ବେଳେ ମୁଁ ଆଜି ସିଢ଼ି ତଳେ ପଡ଼ିଛି। ପୁଅ ମୋର ବଡ଼ ଲୋକ,
ବଡ଼ ଅଫିସର, ଏ ବଡ଼ ଅଫିସର,
ଆରେ କେଡ଼େ ବଡ଼ ଫ୍ଲାଟ ତାର, କେଡ଼େ ବଡ଼
କେଡ଼େ ବଡ଼।
ବାପା ସକାଳୁ ପାଇ ନଥବ, ବରମୁଣ୍ଡା ବସ୍ ଷ୍ଟାଣ୍ଡ କୁଆଡ଼େ ଗଲା ସାଇରାମ ବସ? ଦରାଣ୍ଡି।
ଆସିକି କଣ୍ଟିଲରେ ପହଞ୍ଚି ଗର୍ବ ରହିଲା।
ପହଞ୍ଚ। ନା ନା।
ଭାଇମାନ, କାହିଁକି କହୁଥିଲି, ମୁଁ ଯେତିକି ଭାଇମାନେ ଅଛ, ବାପା ମାଙ୍କର ସେବା କର।
ବାପା। କର।
ପିତା ମାତା ଠାରୁ ବଡ ଦେବତା କିଏ? ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସାହାୟକ ସିନା ବିପଦ। ଜଗତରେ ଭାଇମାନ, ଯଦି କାହାକୁ ଭଲ ପାଉଛ, ତାହେଲେ ବାପା ମାଙ୍କୁ ଭଲ ପାଅ। ଯେତିକି ମୋର ବୋହୂମାନ ଶୁଣୁଛ, ଭଉଣୀମାନ ଶୁଣୁଛ, ଏ ପାଲା ଯଦି କାହାର ସେବା କରିବାର ଅଛି, ତାହେଲେ ବାପା ମାଙ୍କର ସେବା କର।
ସେବା।
ଶାଶୁର ଚରଣ ନୀତି ସେବୁଥିବୁ, ଗୃହର ଦେବତା ମଣି। ଶାଶୁ ଯେ ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର। ମାମାନ, ଶାଶୁ ସେବା କର, ଶ୍ୱଶୁର ସେବା କର, ବାପା ସେବା କର।
କର। କର।
ଭାଇମାନ, ଯୋଉ ଭାଇ ବାପା ମାଙ୍କୁ ଛାଡ଼ି ଚାକିରି କଲା ପରେ, ବଡ଼ ଲୋକ ହେଲା ପରେ ବାହାରେ ରହିବ, ତା ଜୀବନ ସୁଖରେ କଟିବ ନା।
ହଁ। କଟିବନି।
ଯିଏ ଏଡ଼ିକିଟିଏ ଟେକା ପକେଇବ, ତା ପାଇଁ ପାହାଡ଼ ଥୁଆ ହେଇଛି।
ହଁ।
ବୁଢ଼ା କାଳକୁ ନଜର କରିଥବ।
ବାহ।
ତମେ ତ ତମ ବାପାଙ୍କୁ ପୋଷିଲନି, ସିଢ଼ି ତଳେ ରଖିଲ, ତମେ ଯାଇ ନର୍ଦ୍ଦମାରେ ପଡ଼ିବ।
ହଁ। ପଡ଼ିବ।
ମୋ ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ପାଲା ଇଏ ହବ।
ଆଜ୍ଞା। ହେଲା।
ପାଲାର ଯଦି ନୀତି ଶିକ୍ଷା ନାହିଁ, 4 ଦିନ ପାଲା ଗଲେ ଆପଣ କଣ ପାଇବେ? ସେଦିନ କଂସ